ଓଡ଼ିଶାକୁ ପ୍ରବେଶ କରିଛି ବର୍ଷର ପ୍ରଥମ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ 28 ମେ ବୁଧବାର ଓଡ଼ିଶାକୁ ପ୍ରବେଶ କରିଛି। ଏଥର ମୌସୁମୀ ନିର୍ଦ୍ଧାରିତ ସମୟର 8 ଦିନ ପୂର୍ବରୁ ଭାରତୀୟ ମୁଖ୍ୟ ଭୂଭାଗକୁ ପହଞ୍ଚିଥିଲା। ଆପଣ ଜାଣନ୍ତି କି କିପରି ପ୍ରତିବର୍ଷ ଆସେ ମୌସୁମୀ? କ'ଣ ରହିଛି ଏହା ପଛର ରହସ୍ୟ ଏବଂ କାହିଁକି ଶୀଘ୍ର ପ୍ରବେଶ କରିଥାଏ ମୌସୁମୀ? ତେବେ ମୌସୁମୀ ଶବ୍ଦର ଉତ୍ପତ୍ତି ଆରବ ଭାଷା ମୌସୁମରୁ ହୋଇଛି। ଏହାର ଅର୍ଥ ଋତୁ ବା ପାଗ। ମୌସୁମୀକୁ ରିଭର୍ସାଲ ଅଫ୍ ୱିଣ୍ଡ ମଧ୍ୟ କୁହାଯାଇପାରେ। ମୌସୁମୀ ଏକ ଖାସ୍ ପ୍ରକାରର ଜଳବାୟୁ ଘଟଣା। ମୌସୁମୀର ଚମତ୍କାର ସେତେବେଳେ ଆରମ୍ଭ ହୁଏ, ଯେତେବେଳେ ଦକ୍ଷିଣ ପଶ୍ଚିମ ବାୟୁ, ଯାହାକୁ ମୌସୁମୀ ବାୟୁ ବୋଲି ମଧ୍ୟ କୁହାଯାଏ, ହିନ୍ଦ ମହାସାଗରରୁ ଭାରତ ଆଡ଼କୁ ଅଗ୍ରସର ହୁଏ। ଏହି ବାୟୁରେ ଆର୍ଦ୍ରତା ଭରା ବାଦଲ ଆସିଥାଏ, ଯାହା ପାହାଡ଼ ଓ ସମତଳରେ ବର୍ଷିଥାଏ। ଏହି ବାୟୁ ଏତେ ଶକ୍ତିଶାଳୀ ଯେ ପୁରା ଉପମହାଦ୍ୱୀପରେ ବର୍ଷାର ରୂପରେଖ ନିର୍ଦ୍ଧାରଣ କରିଥାଏ। ଏହାର ଚାଲ ଓ ଶକ୍ତି କେତେ, ତାହା ସମୁଦ୍ର ପୃଷ୍ଠର ଉଷ୍ମତା ଓ ବାୟୁର ଦିଗରୁ ଜଣାପଡ଼ିଥାଏ। ତୀବ୍ର ପବନ ଓ ବର୍ଷା ଯେତେବେଳେ ବଙ୍ଗୋପସାଗର ଓ ଆରବ ସାଗରକୁ ପହଞ୍ଚେ, ସେତେବେଳେ ଏହା ଦୁଇ ଭାଗରେ ବାଣ୍ଟି ହୋଇଯାଇଥାଏ। ଏହାର ଗୋଟିଏ ଭାଗ ଆରବ ସାଗର ଦିଗକୁ, ଅର୍ଥାତ୍ ଗୁଜୁରାଟ, ମୁମ୍ବାଇ ଓ ରାଜସ୍ଥାନ ଦେଇ ଆଗକୁ ଅଗ୍ରସର ହେବା ବେଳେ ଅନ୍ୟ ଭାଗଟି ବଙ୍ଗୋପସାଗରରୁ ପଶ୍ଚିମବଙ୍ଗ ଓ ବିହାର ହୋଇ ହିମାଳୟରେ ଧକ୍କା ଲାଗି ଗଙ୍ଗାର ନିମ୍ନ ଦେଶ ପର୍ଯ୍ୟନ୍ତ ଯାଇଥାଏ। ଏହିପରି ମୌସୁମୀ ଭାରତକୁ ପ୍ରବେଶ କରେ। ତେବେ ଭାରତରେ ମୌସୁମୀ ବର୍ଷା ଲାଗି ଦୁଇଟି ପରିସ୍ଥିତି ବା ପ୍ୟାଟର୍ନ ଦାୟୀ ହୋଇଥାଏ। ଗୋଟିଏ ଏଲ୍ ନିନୋ ହୋଇଥିବା ବେଳେ ଅନ୍ୟଟି ହେଉଛି ଲା ନିନା। ଏଲ୍ ନିନୋରେ ସମୁଦ୍ର ପୃଷ୍ଠର ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିଯାଇଥାଏ। ସାଧାରଣତଃ ଏପରି ସ୍ଥିତି 10 ବର୍ଷରେ ଦୁଇଥର ଦେଖାଦେଇଥାଏ। ଏହା ପ୍ରଭାବରେ ଅଧିକ ବର୍ଷା ହେଉଥିବା ସ୍ଥାନରେ କମ୍ ବର୍ଷା ଓ କମ୍ ବର୍ଷା ହେଉଥିବା ସ୍ଥାନରେ ଅଧିକ ବର୍ଷା କରାଇଥାଏ। ଅନ୍ୟପଟେ ଲା ନିନାରେ ସମୁଦ୍ର ପାଣି ଶୀତଳ ହେବା ସହ ବିଶ୍ୱର ପାଣିପାଗ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ଏହାଦ୍ୱାରା ବାଦଲ ଛାଇବା ସହିତ ଭଲ ବର୍ଷା ମଧ୍ୟ ହୋଇଥାଏ। ଯଦି ଶୀଘ୍ର ମୌସୁମୀ ଆସିବାର କାରଣ ଦେଖିବା, ତାହେଲେ ଚଳିତ ବର୍ଷ ବାୟୁମଣ୍ଡଳୀୟ ଓ ସାମୁଦ୍ରିକ କାରଣ ସାଙ୍ଗକୁ ସ୍ଥାନୀୟ କାରକ ଯୋଗୁଁ ମୌସୁମୀ ଶୀଘ୍ର ଆସିଛି। ଏବର୍ଷ ମୌସୁମୀ ମେ 13 ତାରିଖ ସୁଦ୍ଧା ଆଣ୍ଡାମାନ ସାଗର ଓ ଏହାର ଆଖପାଖ ଅଞ୍ଚଳକୁ ପହଞ୍ଚି ସାରିଥିଲା। ତେବେ ଏହା ମେ 21 ବେଳକୁ ପହଞ୍ଚିବା କଥା। ପାଣିପାଗ ବିଭାଗ ମୌସୁମୀ ଶୀଘ୍ର ଆସିବାର ଯେଉଁ କାରକ ବୋଲି ଅନୁମାନ କରିଛି, ଏଥିରେ ଏହିସବୁ କାରଣ ରହିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।